ହାଇ ଫ୍ରେଣ୍ଡ, ପୁଣି ଥରେ ମୋ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୋ ସାଙ୍ଗରେ ଅଛି ଆମ ବୁଧୁ ନା ବୁଧୁ ନେଳିଆ ନା କିସ ଶଙ୍କୁରି। ତ ମୁଁ ଆସି ପହଞ୍ଚିଯାଇଛି ମୁକ୍ତାପୁରରେ। ଆଜି ଆସିଛି, କାଲି ପଳେଇଥିଲି, ପୁଣି ଆଜି ଆସି ପହଞ୍ଚିଯାଇଛି। ତ ଏବେ ଆମର ଚାଲିଛି ରୋଷେଇ ପାଇଁ ରେଡ଼ି। ସେଠି ମୋ କାକି ସେ ଚାଳ ଘରେ ରୋଷେଇ କରୁଛନ୍ତି ଆଉ ସେ ଚିକେନ୍ କରୁଛନ୍ତି। ଆମେ ଏଇଠି ତିଆରି କରିବା ଆଜି ମଞ୍ଚୁରିଆନ୍। ମୁଁ ଆଜି ତିଆରି କରିବି। ଇଏ ମୋତେ ସବୁବେଳେ କହିଲା, ଦିଦି ମଞ୍ଚୁରିଆନ୍ କହି କହିକା ମୋତେ ତ ଖାଇତେ ଦେଇପାରିଲୁନି, ବାହା ହେଇଗଲୁ, ଆଉ ଆଜି କିନ୍ତୁ ଆସିଲେ କରିବୁ। କାଟାକୁଟି ଏବେ ରେଡ଼ି ତ ହେଇନି, ଚାଲିଛି ପ୍ରିପେୟାର ଚାଲିଛି।
ଏଇଟା କର। ଏଇଠି
ପଡ଼ିଛି ଧଣିଆ ଗୁଣ୍ଡ, ପଡ଼ିଛି ଜିରା ଗୁଣ୍ଡ ଆଉ ଗୋଲମରିଚ ଗୁଣ୍ଡ, ଆଉ ଏଟା ପଡ଼ୁଛି
ମସଲା ଗୁଣ୍ଡ କହୁଛୁ।
ଓହୋ
ଜିରା ଗୁଣ୍ଡ ପଡ଼ିଲା, ଲଙ୍କା ଗୁଣ୍ଡ।
ଧଣିଆ ଗୁଣ୍ଡ, ଜିରା ଗୁଣ୍ଡ ପଡ଼ିଥିଲା ନା ଥାଉ ଏନି, ଆଉ କଲର୍ ଟିକେ। ତାପରେ ଏଠି ସସ୍ ପଡ଼ିବ, ଆଉ ସସ୍ ମାନେ tomato sauce, chilli sauce, soya sauce ତିନିଟା ପଡ଼ି ତାକୁ। ଚାଲ ଦେଖିବା ଏବେ ଜେଜେମା କ'ଣ କରୁଛି।
ଜିରା ଗୁଣ୍ଡ
ଜେଜେମା କିସ କରୁଛୁ?
କରନ୍ତୁ।
ଜେଜେମା ବସିଛି ମଟନ୍ ପାଖରେ। କାକି ରେଡ଼ି କରିଦେଇକି ଯାଇଛନ୍ତି, ସେ ଖାଲି ଜଗିଛି। ଆମର ଯିଏ ଅଛନ୍ତି ସବୁ ଦଳ ଛାଡ଼ିକି ଚାଲିଯିବେ, ସିଏ ଖାଇଦେଇକି ଚାଲିଯିବେ। ସିଏ ମଟନ୍ ମାଂସ ବି ଖାଇଦେବେ ଆମ ଛେଳିକା। ସେ ନିଜେ ଛେଳି, କିନ୍ତୁ ସେ ଛେଳି ମାଂସ ବି ଖାଇଦେବେ। ଟିକେ ଦେଖିବା କେମିତି ହେଇଛି। ଖୋଲନା ଟିକେ ଦେଖିବା। ୱାଓ,
ଆଉ ଗୋଟେ କୁକୁଡ଼ାଟା ପକେଇ ଦେଇଛନ୍ତି।
ମୁଁ ମଟନ୍ ଖାଇଦେମି ଆଜି। ମୁଁ ତ କେବେ ମଟନ୍ ଖାଇନି, ଟିକେ ଟ୍ରାଏ କରିବା। ମୋତେ ବାସ୍ନା ଆସେ ଯୋଗୁଁ ମୁଁ ଖାଇନି ମଟନ୍ ଜମା। ଗରମ ଗରମ ମଟନ୍। ତ ମଟନ୍ ଏତିକି ଆମର କାଢ଼ା ଯାଇଛି ମୋ ହଜବେଣ୍ଡ ପାଇଁ। ଆଉ ମୁଁ ଏଇ 4 ପିସ୍ ଆଜି ଖାଲି ଟିକେ ଟେଷ୍ଟ କରିବି କେମିତି ବାସ୍ନା ଆସୁଛି କି ନାହିଁ। ବାହାଘର ପରେ ଏଇଟା ଫାର୍ଷ୍ଟ ଟାଇମ୍ ଖାଇନି। ବାସ୍ନା ତ ମୋତେ ଆସେ, ମୁଁ ଖାଲି ଚର୍ବି କାଢ଼ିଛି, ଚର୍ବିକା କାଢ଼ିଛି। ସେଇଟା ଖାଇସାରିଲା ପରେ ଦେଖିବା। ଆସ ସାଙ୍ଗମାନେ, ଖାଇବ ମଟନ୍।
ପ୍ରେସର ବସେଇଥିଲା ମାଂସ ହେଇସାରିଥାନ୍ତା ଇଏ ତାର।
ଚର୍ବିକା ବାଟି ରଖିଦେଇକି।
ହଁ।
ଚର୍ବିକା ମୋତେ ଆକ୍ଚୁଆଲି ବହୁତ ଭଲ ଲାଗେ,
ସିଝି ଯାଇଥାନ୍ତା ଇଏ ତାଙ୍କର।
ଦେଖତେ ବି ଭଲ ଲାଗେ।
ତାକୁ ଭଲ ଲାଗିବନି ଚକଟି।
ମାଂସ ଆଜି ଫାର୍ଷ୍ଟ ଟାଇମ୍ ଖାଇବି, ଚର୍ବିଟା ଟିକେ ଗୋଟେ ପିସ୍ ଆଜି ତ ବଢ଼ିଆ ଲାଗୁଛି କହି ତ ମୁଁ ଖାଇଦେଲି।
ହାଁ।
ଧାନ ବାଡ଼ି
ହଁ, ଜାନା ଜାନା।
ଆମେ ଯାଉଛେ ଆମ ବାଡ଼ିକୁ।
ଏଇଟା ପାଣି ସାରୁ।
ହଁ, ଏବେ ସାରୁ ଲଗାଇଛି, ସେଇଟା ମା କହୁଛନ୍ତି ଇଏ ପାଣି ସାରୁ। ତ ମାଆକୁ ଟିକେ ଦେଖେଇଦିଏ। ମା ଆସିକି ଦେଖିଛନ୍ତି ଯେ ଆଉ ଥରେ ଆସୁଛନ୍ତି। ଫାର୍ମର କୁକୁଡ଼ା ଚିଆଁ ପଡ଼ିଛି ତ ଦେଖିବା ପାଇଁ ଆସିଛନ୍ତି। ଇଏ ଲୋ ମା, ଆମ ବୁଧୁ ରାସ୍ତା ଛାଡ଼ିବନି। ଦେଖିବ ନା ଏତେ ବାଳୁଙ୍ଗା, ଏ ଭଗବାନ, କେମିତି ହଉଛି ସିଏ,
ଆସିକି ଛେଙ୍କିଦେଲା ରାସ୍ତାଟାକୁ।
ରାସ୍ତା ଛାଡ଼ିବନି ସିଏ। ଦେଖିବ କେମିତି ହବ ସିଏ। ଛାଡ଼
ରହ, ବିନ୍ଧି ନବ ତ ମଜା ମଜା।
ବାବା, ଏଇ ତଳେ ତଳେ ଚାଲ, ତଳେ ତଳେ ଯିବା।
ଆୟ
ଜମା ତା ସହିତ ପଙ୍ଗା ନବାନି, ବିନ୍ଧିଦବ ବାବା। ପଛ ଆଡ଼େ ବିନ୍ଧିକି ମୋ କାକିକୁ ଥରେ ପକେଇ ଦେଇଥିଲା, ଜେଜେମାକୁ ଥରେ ପକେଇ ଦେଇଥିଲା।
ଆଉ ଆସିବନି।
ଆଉ ଆସିବ ସେ ଖାଲି ବିନ୍ଧିବ ନାଇଁ କେରକ ହଉଛୁ। ବହୁତ ଜଣେ। ଆଚ୍ଛା,
ଏର ପଡ଼ିବ, ଛନ୍ଦି ଯିବ।
ପାଟିରୁ ବାହାରୁଥିଲା ଆଉ ଡାକିନି। ତ ବାଡ଼ିରୁ ଆସିଲା ପରେ ଏବେ ମୁଁ ଖାଇବା ପାଇଁ ଆସିଛି। ଖାଇବା ପାଇଁ ଆସିଛି ନୁହେଁ, ଖାଇବା ପାଇଁ ବାଢ଼ା ହବ, ଜାଗା କରାହେଇଛି। ଏଠି ଜାଗା କରାଯାଇଛି, ସବୁ ବସିଯାଇଛନ୍ତି ଆଜ୍ଞା। ଏଠି ଜାଗା କରାହେଇଛି, ଏଠି ମାମାଲି ବସିଛି, ତାପରେ ଏଠି ଆମେ ବସିବା। ମୋର ରିଟର୍ନ ବସିବ।
ତିନିଟା ଖଲି, ହଁ, ଆଉ ଗୋଟେ ଖଲି ହେଇବ ନା।
ଭାତ, ସାଲାଡ଼, ଏଇଟା ମଟନ୍। ଏଇଟା ମୋ ତାଟିଆଟା ଯେ ମୁଁ ଏଇଟା ଖାଇମିନି, ମୁଁ ଖାଲି ଚର୍ବିଟା ଖାଇମି। ଏଇଟା ଭାଇ ମୁଁ ଏଠି ମିଶେଇକି ଖାଇବା ନା ଭାଇ।
ହଁ, ଭାଇ ଭଉଣୀ କୋଉ।
ଭାରତବାସୀ ବଡ଼ ସାହସୀ।
ମାମୁଲି।
ମାମାଲି ଗାଲ ହାତ ଦେଇକି ବସିଲେ ତ ଦଉନାହାନ୍ତି କି ଖାଇତେ?
ଜ୍ୟୋତି କଥା ତାର ମନେ ପଡୁଛି।
ମାମାଲି ଖାଇବନି। ଜ୍ୟୋତି ଦିଦି କଥା ମନେ ପଡ଼ୁଛୁ ନା? ଜ୍ୟୋତି, ତୋତେ ଏଇ ଖାଇବା ଦେଖି ଆମେ ବହୁତ ସାରା ମିସ୍ କରୁଛେ। ମିସ୍ you Jyoti. ତୁ ଯଦି ମୋ ବ୍ଲଗ୍ ଦେଖୁଥିବୁ ତ ସଣ୍ଡେକୁ ସଣ୍ଡେ ଦେଖିବୁ ବ୍ଲଗ୍।
ମନଟା ଖରାପ ଲାଗେ।
କହିଦେବୁ।
ବହୁତ ସାରା ମିସ୍ you ଭଉଣୀ। ଆଖିରୁ ପାଣି ବାହାରି ଆସିଯିବ ତା କଥା କହିଲା ବେଳକୁ ଛୁଆଟା।